108 ଆମ୍ବୁଲାନ୍ସରେ ଅବ୍ୟବସ୍ଥା, ଏସି ତ ଦୂରର କଥା, ଫ୍ୟାନ୍ଟିଏ ବି ନାହିଁ। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ।
ପ୍ରବଳ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ।
ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି। ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର। ଗତକାଲି ରାତିରେ ବଦଲି ଗାଁର ଜଣେ 60 ବର୍ଷୀୟ ବୃଦ୍ଧାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡାକିଥିଲେ ସମ୍ପର୍କୀୟ।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ। ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି।
ମହିଳା ଜଣକ ଅଂଶୁଘାତରେ ପୀଡ଼ିତ ଥିଲେ।
ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।
ତେବେ ଆମ୍ବୁଲାନ୍ସରେ ଫ୍ୟାନ୍ କିମ୍ବା ଏସି ନଥିବାରୁ ରୋଗୀଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା। ଆଉ ବିଞ୍ଚଣାରେ ବିଞ୍ଚି ବିଞ୍ଚି ରୋଗୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଏଁ ନେଇଥିଲେ ସମ୍ପର୍କୀୟ।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ। ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି। ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।
108 ଆମ୍ବୁଲାନ୍ସରେ ଅବ୍ୟବସ୍ଥା, ଏସି ତ ଦୂରର କଥା, ଫ୍ୟାନ୍ଟିଏ ବି ନାହିଁ। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ।
ପ୍ରବଳ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ।
ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି। ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର। ଗତକାଲି ରାତିରେ ବଦଲି ଗାଁର ଜଣେ 60 ବର୍ଷୀୟ ବୃଦ୍ଧାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡାକିଥିଲେ ସମ୍ପର୍କୀୟ।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ। ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି।
ମହିଳା ଜଣକ ଅଂଶୁଘାତରେ ପୀଡ଼ିତ ଥିଲେ।
ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।
ତେବେ ଆମ୍ବୁଲାନ୍ସରେ ଫ୍ୟାନ୍ କିମ୍ବା ଏସି ନଥିବାରୁ ରୋଗୀଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା। ଆଉ ବିଞ୍ଚଣାରେ ବିଞ୍ଚି ବିଞ୍ଚି ରୋଗୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଏଁ ନେଇଥିଲେ ସମ୍ପର୍କୀୟ।
ଗାଡ଼ିରେ ପଙ୍ଖା ନାହିଁ, କିଛି ନାହିଁ, ଏସି ନାହିଁ। ପେସେଣ୍ଟ କିଛି କେତେ ହଇରାଣ ହେଉଛନ୍ତି। ହାତ ପଙ୍ଖାରେ ମାନେ ପବନ କରାହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ, ଦେଖନ୍ତୁ ଟିକେ।